ପ୍ରଭୁ ବାଇ ତୁହି ନାରୀ ଜାତି, ତୁହି ନାରୀ ଜାତି। ନହିଲେ କେବେ ନ ଛାଡ଼ିବି ସୀତା। ସତ୍ୟ ସତ୍ୟ ତିନି, ସତ୍ୟ ସତ୍ୟ ତିନି।
ଆରଭି ତୁମେ ଏ ତ୍ରିପୁର ବିଜୟୀର ପ୍ରତାପ। ଏ ପୁଷ୍ପକରେ ବସି କ୍ଷଣକେ ବୁଲଇ ସେ ମାନବ ନିଶ୍ଚୟ ବସି। ପୁଷ୍ପକରେ ବସି କ୍ଷଣକେ ବୁଲଇ ସେ ମାନବ ନିଶ୍ଚୟ ବସି।
ଇଚ୍ଛା ହରି, ଏହା ସବୁ ପ୍ରଭୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ କିଏ ଦ୍ୱିଜବର ଆସନ୍ତି ନିକଟେ ମୋହର? ଆଚ୍ଛା, ଏଇକ୍ଷଣି କିଛି ସମୟ କରିବା ଅପେକ୍ଷା। ଘେନକର ପ୍ରଣାମ ମୋହର। କେତେ କାର୍ଯ୍ୟ ଆଗମନ ଆଜି ମୋର ବହୁ ଭାଗ୍ୟ। ତୁମ୍ଭ ଦର୍ଶନ ପାଇ ଲୋଭିନି କୃତାର୍ଥ। ଯେଉଁଠାରେ ତ୍ରିପୁର ବିଜୟୀ ରାବଣ କରି ରାବଣ ମନ୍ଦୋଦରୀ ନାମକୁ କରୁଛି ଭଜନ, କିନ୍ତୁ ରାମ ବିନୁ ନାହିଁ ମୋର ମନ। ତୁମ୍ଭେ କିଏ ଦ୍ୱିଜବର? ତୁମ୍ଭ ପରିଚୟ ଦିଅ।
ମୁଁ ହେଉଛି ପବନ ପୁତ୍ର ବୀର ହନୁମାନ। ମନ୍ଦ ପ୍ରକୃତି କରିଲା ରାଜା ଦଶାନନ। ଶ୍ରୀରାମ ଘରଣୀ ସୀତା କରିଲା ହରଣ। ସେହି ଜଗତ ଜନନୀ ମାତାଙ୍କୁ ଖୋଜିବା ନିମନ୍ତେ ଆସି ପହଞ୍ଚିଛି ତୁମ୍ଭରି ନିକଟେ। ତୁମ୍ଭ ପରିଚୟ ଦେଇକି ପାରିବ?
ହନୁମାନ। ଶୁଣରେ ମାରୁତି ଏବେ ମୋହର ଉତ୍ତର ବିଧାତା ଅମରେନ୍ଦ୍ର ଦାସ ସହି।
ଦେଖିଅଛି ପ୍ରଭୁ ରଘୁନାଥ, କିନ୍ତୁ ଦେଖି ନାହିଁ ଜଗତ ଜନନୀ ମାତାଙ୍କୁ। ହନୁମାନ।
ମୁହିଁ ସିନା ଦେଖିଅଛି ସୀତାର ଜନନୀ, କିନ୍ତୁ ଦେଖି ନାହିଁ ପ୍ରଭୁଙ୍କୁ ମୋହର।
କହିକି ପାରିବ କେଉଁଠାରେ ରହିଛନ୍ତି ମୋର ସୀତୟା ଜନନୀ?
ହନୁମାନ, ଯେଉଁଦିନୁ ଲଙ୍କାର ରାବଣ ସୀତା ମାତାଙ୍କୁ କରିଛି ହରଣ, ସେଇଦିନୁ ରଖିଛି ଏଇ ଅଶୋକ କାନନ। ଯାଅ ହନୁ, ଯାଅ, ରାମ କାର୍ଯ୍ୟ କର ଏ ସମ୍ପୂର୍ଣ୍ଣ। ଏବେ ମତେ ଦିଅନ୍ତୁ ବିଦାୟ।
ହେ ନିଶ୍ଚୟ କରିବି ପୂରଣ। ଜୟ ଶ୍ରୀରାମ। ବିଭୀଷଣ କହିବା କଥାକୁ ମନେ ମନେ, କଥାକୁ ମନେ ମନେ ପ୍ରବେଶ କରିଲି ଆଜି ଅଶୋକ କାନନେ। ତାକୁ ଚିନ୍ତି।
ସୀତାଙ୍କୁ କେ ହରି ନେଲା ହେ ରାମ। ଶ୍ରୀରାମ ଲକ୍ଷ୍ମଣ ଋଷ୍ୟମୂକରେ ମିଶିଲେ।
କର୍ଣ୍ଣେ ଶୁଣାଇ। ଶୁଣ ହନୁମାନ ମୋହର ବଚନ। ସନ୍ଦେଶ ଶୁଣିଲେ ମନ ମୋର ତୁଟିଯିବ ସନ୍ଦେହ। ନଚେତ ସାପ ଦେଇ କରିବି ଭସ୍ମୀଭୂତ।
ଯଦି ଗୁପ୍ତ ବାର୍ତ୍ତା ଶୁଣିବାରେ ବଳିଅଛି ମନ, ତେବେ କହୁଛି ଶୁଣ। ବିଭାକାଳେ ମଧୁଶଯ୍ୟା କୁଳ ଦୀପ ଛୁଇଁ ନିୟମ ଯେ କରିଥିଲେ ସତ୍ୟଶୀଳ ମୁଇଁ। ବିଭା କାଳେ ମଧୁଶଯ୍ୟା ରାତ୍ରେ କୂଳ ପ୍ରଦୀପ ଛୁଇଁ କରିଥିଲେ ସତ୍ୟ, ଦୁହେଁ ଦୁହିଁଙ୍କ ବ୍ୟତୀତ ଅନ୍ୟ ଛାୟା ନ ଦେଖିବ ନେତ୍ରେ। ଏହି ଗୁପ୍ତ ବାର୍ତ୍ତା, ଏହି ଗୁପ୍ତ ବାର୍ତ୍ତା କହିଛନ୍ତି ମୋ ଅଯୋଧ୍ୟା ଠାକୁର।
ନା, ଏକଥା ନ ଆସେ ମନକୁ। ଆଉ କିଛି ଗୁପ୍ତ ସନ୍ଦେଶ କହିଛନ୍ତି, ତା ମୋ ଆଗରେ କରତୁ ପ୍ରକାଶ।
ଚିତ୍ରକୂଟେ କାକ ଦତ୍ୟ ଘାତ କଲା, ସେ ଦୋଷରୁ କାକଙ୍କର ଚକ୍ଷୁ ଟେରା ହେଲା। ଚିତ୍ରକୂଟେ ମାଂସ ଶୁଖାଇବା ସମୟରେ କାକ ଦତ୍ୟ ସ୍ତନେ କଲା ଘାତ। ଆପଣ ବିପଦରେ କରିଲେ ଚିତ୍କାର। ଆପଣଙ୍କ ଚିତ୍କାର ପ୍ରଭୁ ଜାଣିପାରି ହୋଇଲେ କ୍ରୋଧାତୁର। ହୋଇ କ୍ରୋଧାତୁର ସମସ୍ତ କାକକୁ କରିଥାନ୍ତେ, କିନ୍ତୁ କାକ ବସିଲା ସରଳ। କିଞ୍ଚିତେ ଶାସ୍ତି ଦେଇ କଲେ ତାଙ୍କୁ ଟେରା। ଏହି ଗୁପ୍ତ ବାର୍ତ୍ତା କହିଛନ୍ତି ପ୍ରଭୁ ରଘୁନାଥ।
ନା ନା।
ମାତା।
ତଥାପି ନ ଆସେ ମନକୁ। ଆଉ କିଛି ଗୁପ୍ତ ବାର୍ତ୍ତା କହିଛନ୍ତି, ତାହା ମୋ ଆଗରେ କରତୁ ପ୍ରକାଶ।
ମାତା, ଚିତା ଶ୍ରୀରାମ ଯେ ସଂକେତ କରିଥିଲେ।
ଯେତେ ବାର ବୁଝାଏ ମନକୁ, ଏ ମନ ନ ବୁଝେ, ଏ ମନ ନ ବୁଝେ।
ମାତା।
ଆଉ କିଛି ଗୁପ୍ତ ସନ୍ଦେଶ କହିଛନ୍ତି ପ୍ରଭୁ ରଘୁ।
ମାତା।
ତାହା ମୋ ଆଗରେ କରନ୍ତୁ ପ୍ରକାଶ।
ଏହା ଶୁଣି ମାରୁତି ଯେ ମୁଦ୍ରିକା ଖୋଲିଲା, ନୀଳକଣ୍ଠ ଦାସ ମନୁ ସନ୍ଦେହ ତୁଟିଲା। ଶୁଣି ମାରୁତି ଯେ ମୁଦ୍ରିକା ଖୋଲିଲା, ନୀଳକଣ୍ଠ ଦାସ ମନୁ ସନ୍ଦେହ ତୁଟିଲା। ମାତା, ଏହି ନିଅ ମାତା, ପ୍ରଭୁ ଶ୍ରୀ ହସ୍ତରୁ ଦେଇଛନ୍ତି ରତ୍ନ ମୁଦ୍ରିକା। ଏହି ନିଅ, ଏହି ନିଅ ମାତା।
ଚକ୍ର ସେ ପାଷାଣ୍ଡ ରାବଣକୁ ମାରି ତୁମ୍ଭଙ୍କୁ ଏଠୁ ଘେନି କରି ଯିବେ। ନହିଲେ ମୋର କନ୍ଧେ ଦଶ କ୍ଷଣ ନିଶ୍ଚୟ ନେଇ ଭେଟାଇବି ପ୍ରଭୁଙ୍କ ଛାମୁରେ।
ନା ହନୁମାନ, ମୁଁ ଯଦି ପୁରୁଷର ଅଙ୍ଗ ଛୁଇଁ ତୁମ୍ଭ କାନ୍ଧରେ ବସି କରି ଯାଏ, ତେବେ କଣ ସତୀତ୍ୱରେ ଗଣା ହେବି? ଆଉ ତୁମ୍ଭ ସଙ୍ଗେ ଯଦି ଏଠୁ ଚାଲିଯାଏ, ତେବେ ପ୍ରଭୁଙ୍କ କାର୍ଯ୍ୟ କେବେ ରହିବ ସଫଳ? ଏଇ ମୋଥାମଣି ସଂକେତ ନେଇଦେବ ପ୍ରଭୁଙ୍କ ପାଶରେ, ପ୍ରଭୁ ନିଶ୍ଚୟ କରିବେ ବିଶ୍ୱାସ।
ଦିଅନ୍ତୁ ମାତା।
ନିଅ ହନୁମାନ।
ଏବେ ମତେ ଦିଅନ୍ତୁ ବିଦାୟ। ଏହା ଶୁଣି ମାରୁତି ଯେ ବୋଲଇ ବଚନ। ଏହା ଶୁଣି ମାରୁତି ଯେ ବୋଲଇ ବଚନ। ମେଲାଣି ମାଟିର ସେଠୁ, ମେଲାଣି ମାଟିର ସେଠୁ, ଚଳିଲା ମୋହନ ହେ, ଚଳିଲା ମୋହନ। ବୁଦ୍ଧି କରିବି ମୋତେ ବୁଦ୍ଧି ଦିଶୁ ନାହିଁ।